ରାଜ୍ୟର ଏକ ଚର୍ଚ୍ଚିତ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ବିଏସ୍କେୱାଇ କାର୍ଡ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ। ରାଜ୍ୟର ଗରିବ, ଅବହେଳିତ ତଥା ଯେଉଁମାନେ ପଛୁଆ ବର୍ଗର ହିତାଧିକାରୀ ଅଛନ୍ତି, ଏହାଦ୍ୱାରା ସେମାନେ ବିଶେଷ ଭାବରେ ଉପକୃତ ହେଉଛନ୍ତି ଏବଂ ଏ ଦିଗରେ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ବା ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି। ବିଏସ୍କେୱାଇ ନବୀନ କାର୍ଡର ଆଜି ଶୁଭାରମ୍ଭ କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ମୋ ସହଯୋଗୀ ଅଜେଶ ମଲ୍ଲିକ ମୋ ସହିତ ରହୁଛନ୍ତି। ଅଜେଶ, ଆମେ ବିଏସ୍କେୱାଇ କାର୍ଡ ସମ୍ପର୍କରେ ଅବଗତ ଥିଲେ। ଏବେ ବିଏସ୍କେୱାଇ ନବୀନ କାର୍ଡ ଏହା ଅଲଗା କେମିତି, କ'ଣ ଅଲଗା ଏବଂ ଏହାର ସ୍ୱତନ୍ତ୍ରତା କ'ଣ ଏବଂ ଏହାକୁ ନେଇ ରାଜ୍ୟ ସରକାରଙ୍କର ଲକ୍ଷ୍ୟ କ'ଣ ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଏସ୍କେୱାଇ ନବୀନ କାର୍ଡର ଆଜି ଶୁଭାରମ୍ଭ କରାହେଇଛି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆପଣ ମନେ ପକାଇ ଦେବାକୁ ଚାହିଁବା, ଠିକ୍ 2019 ପୂର୍ବରୁ ଅର୍ଥାତ୍ 2018 ଅଗଷ୍ଟ 15 ତାରିଖରେ ଏହି ବିଏସ୍କେୱାଇ ଆରମ୍ଭ ହୋଇଥିଲା। କିନ୍ତୁ ଏହାର ପର୍ଯ୍ୟାୟକ୍ରମେ ଏହାର ଦେଖିବେ କଳେବର ବୃଦ୍ଧି କରାହେଇଛି। ସେହି କ୍ରମରେ ଏହାର ସମ୍ପ୍ରସାରିତ ଯୋଜନା କୁହାଯାଉଛି ବିଏସ୍କେୱାଇ ନବୀନ କାର୍ଡ। ତେବେ ଏ ଯୋଜନା କ'ଣ, କେଉଁମାନେ ସୁବିଧା ପାଇବେ, ୟା ଦ୍ୱାରା କ'ଣ ସୁବିଧା ମିଳିବ, ସେ ସଂକ୍ରାନ୍ତରେ ଆମେ ଦର୍ଶକମାନଙ୍କୁ ସିଧାସଳଖ ମଧ୍ୟ ଦେଖେଇବା। ସେମାନେ କ'ଣ ଏ ଯୋଜନା ଲାଭ ପାଇପାରିବେ, ଆମେ ସିଧାସଳଖ ମଧ୍ୟ ଦର୍ଶକମାନଙ୍କୁ କହିବା। ଏ ଯେଉଁ ବିଏସ୍କେୱାଇ ଯୋଜନାଟି ହେଉଛି, ଦେଖିବେ ବିଏସ୍କେୱାଇ ନବୀନ କାର୍ଡ, ପ୍ରଥମେ ଲୋକଙ୍କ ମନରେ ଗୋଟେ ସନ୍ଦେହ ଉପୁଜିବ ଯେ ଏଇ ଯେଉଁ ଯୋଜନାଟା କ'ଣ, ଯେହେତୁ ବିଏସ୍କେୱାଇ ଥିଲା, ଏ ଯୋଜନା କ'ଣ? ତେବେ ଏଠି କଥା ହେଉଛି, ଏହା ହେଉଛି ବିଏସ୍କେୱାଇର ଏକ ସମ୍ପ୍ରସାରିତ ଯୋଜନା। ଅର୍ଥାତ୍ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା। ପ୍ରାରମ୍ଭିକ ସ୍ତରରେ ଏଇ ଯେଉଁ ଯୋଜନାରେ ସାମିଲ ହୋଇଥିଲେ ସମସ୍ତ ହିତାଧିକାରୀ ଯେଉଁମାନେ ରହିଛନ୍ତି, ଖାଦ୍ୟ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ ରହିଛନ୍ତି, ସେମାନଙ୍କୁ କେବଳ ସରକାରୀ ହସ୍ପିଟାଲରେ ସେମାନଙ୍କୁ ସୁବିଧା ମିଳୁଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ହେଲା, ଅର୍ଥାତ୍ ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି କିମ୍ବା ଯେଉଁମାନେ ଲୋୟର ଇନକମ୍ ଗ୍ରୁପରେ ଅଛନ୍ତି, ସେମାନଙ୍କୁ ଏ ଯୋଜନାରେ ସାମିଲ କରାଗଲା ଏବଂ ସେମାନଙ୍କୁ ସ୍ମାର୍ଟ କାର୍ଡ ଦିଆଗଲା। ଅର୍ଥାତ୍ ପୂର୍ବରୁ କୌଣସି କାର୍ଡ ନଥିଲା, ସେମାନେ ସ୍ମାର୍ଟ କାର୍ଡରେ ଏ ସୁବିଧା ପାଇଲେ। ଅର୍ଥାତ୍ କାର୍ଡ ସ୍ୱାଇପ୍ କରିବେ, ସିଧାସଳଖ କ୍ୟାସଲେସ୍ ସୁବିଧା ପାଇବେ। ଆଉ 5 ଲକ୍ଷ ପର୍ଯ୍ୟନ୍ତ ଦେଖିବେ, ଯେଉଁ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିଲା। ଯେଉଁ ପରିବାରରେ ମହିଳା ଅଛନ୍ତି ତାଙ୍କୁ ଆଉ 5 ଲକ୍ଷ ଅଧିକ ମିଳିଲା। ଆଉ ଏଇ ଯେଉଁ ନବୀନ କାର୍ଡ ହେଉଛି, ଏହା ହେଉଛି ତାର ସମ୍ପ୍ରସାରିତ ଯୋଜନା। ଅର୍ଥାତ୍ ଯେଉଁ ହିତାଧିକାରୀମାନେ ଦେଖିବେ, ଯେଉଁ ହିତାଧିକାରୀମାନେ ବଞ୍ଚିତ ରହିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଅର୍ଥାତ୍ ଯେଉଁ ପ୍ରାରମ୍ଭିକ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଅର୍ଥାତ୍ ଦେଖିବେ, କେବଳ ଯେଉଁମାନେ ରହିଛନ୍ତି ସରକାରୀ ଚାକିରିଆ କିମ୍ବା ଯେଉଁମାନେ ରହୁଛନ୍ତି ଆୟକର ଦାତା, ମାନେ ଯେଉଁମାନେ ରହୁଛନ୍ତି କରଦାତା, ସେମାନଙ୍କୁ ବାଦ ଦିଆଯାଇ ଆଉ ସମସ୍ତେ ଏ ଯୋଜନାରେ ସାମିଲ ହେବେ। ଦେଖିବେ, ସେ ହେଉଛି ଏହା ହେଉଛି ଏ ଯୋଜନାର ମାନେ ଯେଉଁମାନେ ହେଉଛି ହିତାଧିକାରୀ ବା ଯେଉଁମାନେ କ୍ରାଇଟେରିଆ ରହୁଛି, କେବଳ ସରକାର ଚାକିରି ଆଉ କରଦାତା ଏଥିରୁ ବାଦ ପଡ଼ିବେ, ଆଉ ସମସ୍ତେ ଏ ଯୋଜନାରେ ସାମିଲ ହେବେ। ପାଖାପାଖି କୁହାଯାଉଛି ରାଜ୍ୟର 90% ଲୋକଙ୍କୁ ଏ ଯୋଜନା କଭର କରିବ। ସମସ୍ତଙ୍କୁ ନବୀନ କାର୍ଡ ମଧ୍ୟ ମିଳିବ। ଯେଉଁମାନେ କି ବିଏସ୍କେୱାଇ ସ୍ମାର୍ଟ କାର୍ଡ ପାଇନାହାନ୍ତି, ସେମାନେ ନବୀନ କାର୍ଡ ପାଇବେ, ସେମାନେ କ୍ୟାସଲେସ୍ ସୁବିଧା ମଧ୍ୟ ପାଇବେ। ତେଣୁ ଦେଖନ୍ତୁ, ଏଇ ଯେଉଁ କିଏ ପାଇବେ ଏ ସୁବିଧା, ଆମେ କହୁଥିଲେ ଯେଭଳି ସରକାରୀ କର୍ମଚାରୀ ଏବଂ ଆୟକର ଦାତାଙ୍କୁ ମିଳିବ ନାହିଁ ଏ ସୁବିଧା। ଅନ୍ୟପଟେ ଏହାଦ୍ୱାରା ଯେଉଁ 1 କୋଟି 10 ଲକ୍ଷ ଲୋକରୁ ଅଧିକ ପରିବାର ଉପକୃତ ହେବେ। ମାନେ ଆପଣ ଦେଖିବେ, ପ୍ରଥମେ ଯେଉଁ ବିଏସ୍କେୱାଇ କାର୍ଡ ଥିଲା, ସେଥିରେ କୁହାଯାଉଥିଲା ପ୍ରାୟ 90 ଲକ୍ଷରୁ ଅଧିକ ପରିବାର ଉପକୃତ ହେଉଥିଲେ। କିନ୍ତୁ ଏଇ ଯେଉଁ ଯୋଜନା ଯେଉଁ ସମ୍ପ୍ରସାରିତ କରାହେଇଛି, ଏ ଯୋଜନା ଯଦି କଳେବର ବୃଦ୍ଧି ପରେ ପ୍ରାୟ 1 କୋଟି 10 ଲକ୍ଷ ପରିବାର, ଅର୍ଥାତ୍ ପୁରା ଜନସଂଖ୍ୟାର 90 ଭାଗ ଲୋକ ଏଥିରେ ଉପକୃତ ହେବେ। ଯଦି ଆମେ ଜନସଂଖ୍ୟା କଥା କହିବା, ପ୍ରାୟ 4 କୋଟି ଲୋକଙ୍କୁ ମଧ୍ୟ ଏ ସୁବିଧା ପାଇବେ ଏବଂ ଏଥିରେ ସମସ୍ତଙ୍କୁ ମଧ୍ୟ ସାମିଲ କରାଯିବ, এই ଯୋଜନା ଅଧୀନକୁ ଅଣାଯିବ। ଆପଣ ଦେଖିବେ, ତୃତୀୟତଃ ରହୁଛି କେଉଁଠି ଓ କେଉଁ ହସ୍ପିଟାଲରେ ମିଳିବ ଏ ସୁବିଧା। ଏଟା ଗୋଟେ ବଡ଼ ପ୍ରଶ୍ନ ରହୁଛି ଯେ ସାଧାରଣ ଲୋକଟେ ତା ଆଗରୁ ଚାହୁଁଥିଲା ଯେ କିଭଳି ସୁବିଧା ପାଇବ, ସେ ତ ସରକାରୀ ହସ୍ପିଟାଲରେ ସୁବିଧା ପାଉଥିଲା, ଅନ୍ୟପଟେ ଦେଖିବେ ଯେଉଁ ହସ୍ପିଟାଲରେ ଯେଉଁ ଅନୁବନ୍ଧିତ ହସ୍ପିଟାଲରେ ସେଥିରେ ସୁବିଧା ପାଉଥିଲା, ଏଥିରେ କେଉଁ ହସ୍ପିଟାଲରେ ପାଇବ? ଠିକ୍ ଯେମିତି ଆମେ କହୁଛେ ଗୋଟେ ଇଏ ବିଏସ୍କେୱାଇର ଗୋଟେ ସମ୍ପ୍ରସାରିତ ଯୋଜନା, ତେଣୁ ବିଏସ୍କେୱାଇରେ ଯାହା କିଛି ସୁବିଧା ମିଳୁଥିଲା ଏଇ ଯୋଜନାରେ ତାହା ସୁବିଧା ମିଳିବ। କିନ୍ତୁ ଏଥିରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରାଗଲା। ଅର୍ଥାତ୍ ଦେଖିଲେ ଆଗରୁ ପୂର୍ବରୁ କିଛି କ୍ରାଇଟେରିଆ ରହୁଥିଲା, ଅର୍ଥାତ୍ ଯେଉଁମାନଙ୍କର କିଛି ଇନକମ୍ ଗ୍ରୁପ୍ ରହୁଛି, ଯେଉଁମାନେ ଅଧିକ ଇନକମ୍ କରୁଛନ୍ତି ସେମାନେ ପାଇପାରୁନଥିଲେ, ସରକାର ଚାକିରି ଆଉ ଅଲଗା କିଛି କ୍ରାଇଟେରିଆ ରହୁଥିଲା। କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ, କେବଳ ସରକାର ଚାକିରିଆ ଓ ଆୟକର ଯେଉଁମାନେ କରଦାତା ରହିଛନ୍ତି ସେମାନଙ୍କୁ ଛାଡ଼ିଦେଲେ ଗ୍ରାମାଞ୍ଚଳର ପ୍ରତିଟି ପରିବାର ଏହି ସୁବିଧା ପାଇବ। ଆଉ ଏ କେଉଁ ହସ୍ପିଟାଲ ଦେଖିବେ, ପାଖାପାଖି ରାଜ୍ୟ ଏବଂ ରାଜ୍ୟ ବାହାରର 816ଟି ହସ୍ପିଟାଲକୁ ଅନୁବନ୍ଧିତ କରାଯାଇଛି, ଯେଉଁଗୁଡ଼ିକ ବିଏସ୍କେୱାଇରେ ଥିଲା। ଆପଣଙ୍କୁ ନିକଟରେ ଦେଖିବେ 2 ଦିନ ତଳେ ମଧ୍ୟ ଏହାର ରିଭ୍ୟୁ କରାଯାଇଥିଲା। ଏହା ଭିତରେ ପର୍ଯ୍ୟାୟକ୍ରମେ ପ୍ରଥମରେ ଦେଖିବେ 296ଟି ହସ୍ପିଟାଲକୁ ଅନୁବନ୍ଧିତ କରାଯାଇଥିଲା, ପର୍ଯ୍ୟାୟକ୍ରମେ ଏହାର ବୃଦ୍ଧି କରାଯାଇ 816 ହସ୍ପିଟାଲରେ ପହଞ୍ଚିଛି। ଆଉ 816 ହସ୍ପିଟାଲ ଯଦି ଦେଖିବେ, ରାଜ୍ୟ ବାହାରର କେବଳ ରହିଛି 160ଟି ଘରୋଇ ହସ୍ପିଟାଲ। ଅର୍ଥାତ୍ ଦେଖିବେ ସେ ଘରୋଇ ହସ୍ପିଟାଲ ଯେଉଁଗୁଡ଼ିକ ରହିଛି ରାଜ୍ୟ ବାହାରର, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ତେଲେଙ୍ଗାନା, ଆସାମ, ଉତ୍ତରପ୍ରଦେଶ, ଏହି ରାଜ୍ୟରେ ଏଇ ଯେଉଁ 160ଟି ହସ୍ପିଟାଲ ରହିଛି। ୟାର ଅର୍ଥ ଆପଣ ଦେଖିବେ ବିଭୁ, ଯେତେବେଳେ କି ଆମେ କହୁଛେ ଯେଉଁ ବିଭିନ୍ନ ରାଜ୍ୟକୁ ଯେତେବେଳେ କୁହାଯାଉଛି ଆୟୁଷ୍ମାନ ଭାରତ କଥା, ସେତେବେଳେ ପ୍ରଶ୍ନ ଉଠୁଥିଲା ଯେ ରାଜ୍ୟ ବାହାରେ ଅନେକ ଲୋକ ଅଛନ୍ତି, ସୁବିଧା ପାଉନାହାନ୍ତି। ଏଇ ଯେଉଁ ରାଜ୍ୟ 16ଟି ରାଜ୍ୟ କଥା କୁହାଯାଉଛି, ଏଇ ରାଜ୍ୟରେ ଦେଖିବେ ଅଧିକାଂଶ ଲୋକ ବାହାର ରାଜ୍ୟକୁ କାମ କରିବାକୁ ଯାଉଥାନ୍ତି କିମ୍ବା ସେମାନେ ବିଭିନ୍ନ ଚାକିରି କରୁଛନ୍ତି। ତେଣୁ ବାହାର ରାଜ୍ୟରେ ଯେହେତୁ ଏଇ 16ଟି ରାଜ୍ୟର ଅଧିକାଂଶ ଓଡ଼ିଆ ଲୋକ ଅଛନ୍ତି, ତେଣୁ 160ଟି ଘରୋଇ ହସ୍ପିଟାଲ ଆଉ ବଡ଼ ସୁପର ସ୍ପେଶାଲିଟି ହସ୍ପିଟାଲକୁ ମଧ୍ୟ ଅନୁବନ୍ଧିତ କରାଯାଇଛି। ଅର୍ଥାତ୍ ସେ 16ଟି ରାଜ୍ୟରେ ମଧ୍ୟ ପାଇବେ। ଆଉ ରାଜ୍ୟ ଭିତରେ ଆପଣ ଯଦି ଦେଖିବେ, ପାଖାପାଖି 665ଟି ଘରୋଇ ହସ୍ପିଟାଲରେ ମଧ୍ୟ ଏହା ସୁବିଧା ମିଳିବ। ଆଉ ଆପଣ ଦେଖିବେ 8540 ସରକାରୀ ହସ୍ପିଟାଲରେ ଏମିତି ବି ମାଗଣାରେ ସୁବିଧା ମିଳୁଛି ଯେ ପ୍ରଥମ ପର୍ଯ୍ୟାୟ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା, ସେତେବେଳେ ଏ ହସ୍ପିଟାଲରେ ସରକାର ସମ୍ପୂର୍ଣ୍ଣ ମାଗଣା ଯୋଜନା ଘୋଷଣା କରିଥିଲେ।
ରାଜ୍ୟର ସମସ୍ତଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ସ୍ୱାସ୍ଥ୍ୟ ସେବା କେମିତି ଠିକ୍ ଢଙ୍ଗରେ ମିଳିବ ବା ଉନ୍ନତ ମାନର ଚିକିତ୍ସା ସୁବିଧା ମିଳିପାରିବ, ସେ ଦିଗରେ ରାଜ୍ୟ ସରକାର ଯତ୍ନବାନ ଅଛନ୍ତି ଏବଂ ଏହି ପଦକ୍ଷେପ ନିଆଯାଇଛି। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ ବା ଯାହା ଘୋଷଣା କରାଯାଇଛି କି କେବଳ ସରକାରୀ କର୍ମଚାରୀ, ଅର୍ଥାତ୍ ସେ ରାଜ୍ୟ ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ବଞ୍ଚିତ ହେବେ। ତା ସହିତ ଟିକସଦାତା, ଅର୍ଥାତ୍ ଯେଉଁମାନେ ଆୟକର ପୈଠ କରୁଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଅର୍ଥାତ୍ ଏହା ବାଦ ରାଜ୍ୟର ପାଖାପାଖି 90% ଲୋକ ବା 90% ପରିବାର ଏହି ଯୋଜନାରେ ସାମିଲ ହେବେ। ଏ ଗୋଟେ ବଡ଼ ଉପଲବ୍ଧି ରାଜ୍ୟ ପାଇଁ କୁହାଯାଇପାରେ, କାରଣ ଆମେ ବର୍ତ୍ତମାନ ସମୟରେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଏସବୁକୁ ମୌଳିକ ଆବଶ୍ୟକତା ଶ୍ରେଣୀଭୁକ୍ତ କରିଛେ ଏବଂ ଏହାରି ଭିତରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଲୋକଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ମଧ୍ୟ ରାଜ୍ୟ ସରକାରଙ୍କର ଦାୟିତ୍ୱ ଏବଂ ଏହା ମଧ୍ୟ ଲୋକଙ୍କ ପାଇଁ ଏକ ମୌଳିକ ଆବଶ୍ୟକତାରେ ବର୍ତ୍ତମାନ ଅନ୍ତର୍ଭୁକ୍ତ ହୋଇଛି କହିଲେ ଭୁଲ ହେବ ନାହିଁ। ଏବଂ ଯେମିତି ଅଜୟ ସୂଚନା ଦେଉଥିଲେ, କେଉଁ ଜାଗାରେ କେଉଁଠି ଲୋକେ କେମିତି ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ସମ୍ପର୍କରେ ଆମେ ପୁଣି ଥରେ ଦର୍ଶକଙ୍କୁ ଅବଗତ କରାଇଦେବା। ଆସନ୍ତୁ ଜାଣିବା କେଉଁଠି ଏବଂ କେଉଁ ହସ୍ପିଟାଲରେ ବିଏସ୍କେୱାଇରେ ଆପଣମାନେ ମାଗଣା ସେବା ପାଇପାରିବେ। ଦେଶର 17ଟି ରାଜ୍ୟରେ ଏହି ମାଗଣା ଚିକିତ୍ସା ସେବା ପାଇପାରିବେ ରାଜ୍ୟବାସୀ। ଓଡ଼ିଶାରେ ତଥା ଓଡ଼ିଶା ବାହାରେ, ଯଦି ଆପଣ ଓଡ଼ିଶାରେ ରହୁଛନ୍ତି ତାହେଲେ ତ ନିଶ୍ଚୟ ଚିକିତ୍ସା ସୁବିଧା ପାଇବେ। ସେଇଭଳି ଓଡ଼ିଶା ବାହାରେ ଯଦି ମଧ୍ୟ ଆପଣ ରହୁଛନ୍ତି, ତାହେଲେ ସେଠାରେ ମଧ୍ୟ ଆପଣ ଚିକିତ୍ସା ସୁବିଧା ପାଇପାରିବେ। ଅର୍ଥାତ୍ ଓଡ଼ିଶା ବାଦ 16ଟି ରାଜ୍ୟରେ ଆପଣ ଏହି ଚିକିତ୍ସା ସୁବିଧା ପାଇପାରିବେ। ଓଡ଼ିଶାରେ ତଥା ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ଆମେ ଦେଖେ ବିଭିନ୍ନ ସମୟରେ ହଇରାଣ ହୁଅନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। 2023 ଡିସେମ୍ବର 15 ସୁଦ୍ଧା 816ଟି ସୁପର ସ୍ପେଶାଲିଟି ଘରୋଇ ହସ୍ପିଟାଲ ବିଏସ୍କେୱାଇ ସହିତ ଅନୁବନ୍ଧିତ ହୋଇଛି। ସେହିଭଳି ଓଡ଼ିଶା ବାହାରେ 160ଟି ଏବଂ ଓଡ଼ିଶାରେ 656ଟି ହସ୍ପିଟାଲ ସହିତ ଅନୁବନ୍ଧିତ କରାଯାଇଛି। ଓଡ଼ିଶା ବାହାରେ ଆନ୍ଧ୍ରପ୍ରଦେଶ, ଆସାମ, ତେଲେଙ୍ଗାନା, କର୍ଣ୍ଣାଟକ, ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଆଦି 16ଟି ରାଜ୍ୟରେ ସୁପର ସ୍ପେଶାଲିଟି ହସ୍ପିଟାଲ ସହିତ ଅନୁବନ୍ଧିତ ହୋଇଛି ବିଏସ୍କେୱାଇ ନବୀନ କାର୍ଡ ବ୍ୟବସ୍ଥା। ଏଥିରୁ ଆମେ ବୁଝା ପଡ଼ୁଛେ କି ରାଜ୍ୟ ସରକାର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ବଦ୍ଧପରିକର ବା ପ୍ରତିଶ୍ରୁତିବଦ୍ଧ। ଆମେ ଦେଖୁଛେ ଏ ଯୋଜନାରେ ମଧ୍ୟ ଖର୍ଚ୍ଚ ମଧ୍ୟ ନିଶ୍ଚୟ ବଢ଼ିବ, କାରଣ ବିଏସ୍କେୱାଇ ଯୋଜନାରେ ଯେତିକି ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ନବୀନ କାର୍ଡ ଏଥିରେ ସଂଯୋଗ ହେବା ପରେ ବା ଆୟ ମଧ୍ୟ ଅଟକଳ ମଧ୍ୟ ନିଶ୍ଚୟ ବଢ଼ିବ। ସେ ସମ୍ପର୍କରେ ମଧ୍ୟ ଆମେ ସୂଚନା ନେବା। ଅଜେଶ, ଖର୍ଚ୍ଚ ତ ବଢ଼ିବ ନିଶ୍ଚୟ, ଏ କଥା ସ୍ୱାଭାବିକ କଥା। ତା ସହିତ ବିଏସ୍କେୱାଇରେ କିଏମାନେ ସାମିଲ ହେବେ, ଆମେ ପୂର୍ବରୁ ଦେଖିଛେ ସେ ପ୍ରକ୍ରିୟା। ବର୍ତ୍ତମାନ ନବୀନ କାର୍ଡରେ ଯିଏମାନେ ସାମିଲ ହେବେ, ସେ ପ୍ରକ୍ରିୟା କେମିତି ରହିବ, କେବେଠାରୁ ସେ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ଏବଂ ଶେଷ କେବେ ହୋଇପାରେ, ସମୟସୀମା କିଛି ଦିଆଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ଯୋଜନା ଶୁଭାରମ୍ଭ କରାହେଇଛି, କୁହାଯାଉଛି ଖୁବ୍ ଶୀଘ୍ର ମଧ୍ୟ ଏ କାର୍ଡ଼ ମଧ୍ୟ ହିତାଧିକାରୀମାନଙ୍କୁ ମିଳିବ। ଯେହେତୁ କ୍ରାଇଟେରିଆ ମଧ୍ୟ ସ୍ପଷ୍ଟ ରହିଛି ଯେ କେବଳ ସରକାରୀ ଏବଂ କର୍ମଚାରୀ ଏବଂ କରଦାତାଙ୍କୁ ଛାଡ଼ିଦେଲେ ସମସ୍ତଙ୍କୁ ମିଳିବ। କାରଣ ପୂର୍ବରୁ ଯେଉଁମାନଙ୍କର ରାସନ କାର୍ଡ଼ ଥିଲା, ଅର୍ଥାତ୍ ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ ହେଉଥିଲେ, ସେମାନଙ୍କୁ କାର୍ଡ଼ ଦିଆଯାଉଥିଲା। ଏହା ମଧ୍ୟ କୁହାଯାଉଛି ପଞ୍ଚାୟତ ଲେବୁଲରେ ମଧ୍ୟ ହିତାଧିକାରୀ ଚିହ୍ନଟ ହେବେ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ କାର୍ଡ଼ ଦିଆଯିବ। ଏନେଇ ପୁରା ପ୍ରକ୍ରିୟା, ୟାର ବିଧିବଦ୍ଧ ପ୍ରକ୍ରିୟା ମଧ୍ୟ ଆସିବ, କିଭଳି ୟାର ରହିବ, ୟାର ପୁରା ନିର୍ଦ୍ଦେଶନାମା ମଧ୍ୟ ରହିବ। କିନ୍ତୁ ବିଭୁ, ତା ପୂର୍ବରୁ ଆମେ ଯେମିତି କହୁଥିଲେ, ବର୍ତ୍ତମାନ ଆଉ କିଛି ମଧ୍ୟ ଦର୍ଶକମାନଙ୍କୁ ଯେଉଁ ଦେଖେଇବା, ଯେଉଁଠି କୁହାଯାଉଥିଲା ଯେଉଁ କେଉଁ ହସ୍ପିଟାଲରେ ମିଳିବ, କ'ଣ ସୁବିଧା ମିଳିବ, ସେ କଥା ଆମେ ଦେଖେଇଲେ। ଇଏ କାହିଁକି ଏ ଯୋଜନା ଆରମ୍ଭ ହେଲା ବର୍ତ୍ତମାନ, ତା ଗୋଟେ ବଡ଼ କଥା ଯେ କାହିଁକି ଏ ଯୋଜନା ବର୍ତ୍ତମାନ। ତ ନବୀନ କାର୍ଡ଼ର ବର୍ତ୍ତମାନ ପ୍ରାଥମିକତା କ'ଣ ରହିବ, ଯେତେବେଳେ ବିଏସ୍କେୱାଇ ଥିଲା, ଏବେ ନବୀନ କାର୍ଡ଼ର କ'ଣ ଆବଶ୍ୟକତା ପଡ଼ିଲା, ଏ କଥା ବର୍ତ୍ତମାନ ଗୋଟେ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଆସୁଥିବ। ଏଠି ଆମେ କିଛି ପଏଣ୍ଟ ରଖିଛେ କି 2019 ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ଯୋଜନା ଆରମ୍ଭ ହୋଇଛି, ଏହା ଗୋଟେ ଆଗାମୀ ଦିନରେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହେବ ବୋଲି ମଧ୍ୟ କୁହାଯାଉଛି। ଆଉ ୟା ଭିତରେ କିଛି ଘଟଣାକ୍ରମ ରହିଛି, ଆପଣ ଦେଖିବେ। ଯେଭଳି କି ଆମେ ଦେଖୁଥିଲେ 2019ରେ, ଅର୍ଥାତ୍ 19 ନିର୍ବାଚନ ପୂର୍ବରୁ 2018 ଅଗଷ୍ଟ ମାସରେ ଏହି ଯୋଜନାର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେହି ସମୟରେ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, କାଳିଆ ଯୋଜନା ହେଉ, ୟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା, ଆକୁ ବଡ଼ ନିର୍ବାଚନୀ ସଫଳତା ମଧ୍ୟ ଦେଇଥିଲା। ଆମ ଗାଁ ଆମ ବିକାଶ ମଧ୍ୟ ଥିଲା, ଆପଣ ମନେ ଥିବ। କିନ୍ତୁ ୟାର ଭିତରେ ଯେତେବେଳେ ଏ ଯୋଜନାର ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ହୋଇଛି, ଅର୍ଥାତ୍ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୋଟେ ବଡ଼ ପ୍ରାଥମିକତା ଦିଆଯାଇଥିବା କୁହାଯାଉଛି। ଯେହେତୁ ଆପଣ ଦେଖିଥିବେ ଏସ୍ସିବିକୁ ମଧ୍ୟ ସମ୍ପ୍ରସାରଣ କରାଯାଇଛି, ଏମ୍ସ ପ୍ଲସ୍, ଏଇଭଳି ଆଗାମୀ ଦିନରେ ମଧ୍ୟ ଏଇ ସ୍ୱାସ୍ଥ୍ୟ ସେବାକୁ ନେଇ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ ନବୀନ ଖେଳିଛନ୍ତି। ଅର୍ଥାତ୍ ଗ୍ରାମାଞ୍ଚଳର ସମସ୍ତ ହିତାଧିକାରୀଙ୍କୁ ଛୁଇଁବାକୁ ମଧ୍ୟ ପ୍ରୟାସ କରାଯାଇଛି ଯେ ଗ୍ରାମାଞ୍ଚଳ ଭୋଟର ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନରେ ଦେଖିବେ, ଜିଲ୍ଲା ପରିଷଦ ପାଖାପାଖି 766 ଆସନରେ ବିଜେଡି ବାଜିମାତ କଲା। ସବୁଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସିଟ୍ ମଧ୍ୟ ହାତେଇଲା ଏବଂ 52% ଭଳି ଭୋଟ ମଧ୍ୟ ବିଜେଡି ସେଠି ମଧ୍ୟ ପାଇଥିଲା। ତେଣୁ ଇଲେକ୍ସନ ପୂର୍ବରୁ ଗୋଟେ ଗ୍ରାମାଞ୍ଚଳ ଭୋଟ ଉପରେ ହୁଏତ କୁହାଯାଉଛି, ଫୋକସ୍ କରାଯାଉଛି ଯେ ସମସ୍ତଙ୍କୁ ହାତରେ ରଖିବାକୁ ବା ସମସ୍ତ ଯେଉଁମାନେ ରହିଛନ୍ତି ଭୋଟର, ଗ୍ରାମାଞ୍ଚଳ ଭୋଟରକୁ ନିଜଠାରୁ ଦୂରେଇ ନ ଦେବାକୁ ଗୋଟେ ମଧ୍ୟ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ନବୀନଙ୍କର ବୋଲି କୁହାଯାଉଛି। ସେହି କ୍ରମରେ ଦେଖିବେ, ଆମ ଓଡ଼ିଶା ନବୀନ ଓଡ଼ିଶା କଥା କୁହନ୍ତୁ, ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ଆପଣ ଏଇ ଯେଉଁ ଯୋଜନା କଥା କୁହନ୍ତୁ, ଯେଉଁ ମମତା ସ୍କିମ୍ କଥା କୁହନ୍ତୁ କିମ୍ବା ମିଶନ ଶକ୍ତିରେ ଆପଣ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଋଣ କଥା କୁହନ୍ତୁ, ଏ ବାଦ ଦେଖିବେ ଯେଉଁ ସ୍ୱାସ୍ଥ୍ୟ ସେବା ଯେହେତୁ ଗୋଟେ ବଡ଼ ପ୍ରାଥମିକତା ହୋଇଛି, ତେଣୁ ସୁସ୍ଥ ଓଡ଼ିଶା ଏବଂ ସୁଖୀ ଓଡ଼ିଶା ଏଇ ମହତ୍ ଲକ୍ଷ୍ୟ ନେଇ ବର୍ତ୍ତମାନ ଏଇ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରାଯାଇଛି, ଏ ଯୋଜନାର କଳେବର କରାଯାଇଛି, ଯୋଜନାକୁ ସମ୍ପ୍ରସାରିତ କରାଯାଇଛି। ହୁଏତ ଆଗାମୀ ଦିନରେ କୁହାଯିବ କି 2024ରେ ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲି ମଧ୍ୟ କୁହାଯିବ। ଆଉ ଦ୍ୱିତୀୟତଃ ବିଭୁ, ଦେଖନ୍ତୁ ଯେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଉପକୃତ ହେଲେଣି ଯେ ଏଇ ଯୋଜନା ଯେତେବେଳେ 5 ବର୍ଷ ଭିତରେ ଆରମ୍ଭ ହୋଇଛି, ୟାର ଭିତରେ ଦେଖିବେ ପାଖାପାଖି 45 ଲକ୍ଷ ଲୋକ ଇଏ ମଧ୍ୟ ୟା ଭିତରେ ଉପକୃତ ହୋଇଛନ୍ତି କେବଳ ଘରୋଇ ହସ୍ପିଟାଲରେ। ଆଉ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ଦେଖିବେ ପାଖାପାଖି 4500 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ କଲେଣି ଏଇ 5 ବର୍ଷ ମଧ୍ୟରେ। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ କି କେତେ ଯେଉଁ 21 ଲକ୍ଷ ରୋଗୀଙ୍କୁ ମଧ୍ୟ ବିଭିନ୍ନ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ସୁବିଧା ମିଳିଛି। ଆମେ ଯେମିତି କହୁଥିଲେ ଯେ କି ବର୍ତ୍ତମାନ ସୁଦ୍ଧା ଯେଉଁ ଯୋଜନା ଆରମ୍ଭ ହୋଇଛି, 4500 କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହୋଇଛି। ତା ଭିତରେ ଘରୋଇ ହସ୍ପିଟାଲରେ ଦେଖିବେ ବର୍ତ୍ତମାନ ସୁଦ୍ଧା 21 ଲକ୍ଷ, ଏଇ ବର୍ଷ ଯଦି ଡାଟା କଥା କୁହାଯିବ, 21 ଲକ୍ଷ ଲୋକଙ୍କୁ ମଧ୍ୟ ଏ ଯେଉଁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ ମିଳିଛି। ଏଭଳିକି ପ୍ରତି ମାସରେ ଆପଣ ଯଦି ଦେଖିବେ, ଆଭରେଜ ଦେଖିଲେ 1,10,000 ଲୋକ ମଧ୍ୟ ଏ ଯେଉଁ କ୍ୟାସଲେସ୍ ସୁବିଧା ମଧ୍ୟ ପାଉଛନ୍ତି କେବଳ ଘରୋଇ ହସ୍ପିଟାଲରେ। କାରଣ ଆପଣ ସରକାରୀ ହସ୍ପିଟାଲ କଥା ଯଦି କହିବେ, ତାହା ମଧ୍ୟ ସମ୍ପୂର୍ଣ୍ଣ ମାଗଣା ରହିଛି। ଏଯାବତ ଦେଖିବେ 8500ରୁ ଅଧିକ ହସ୍ପିଟାଲ, ସରକାରୀ ହସ୍ପିଟାଲରେ ଏ ମଧ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ତେଣୁ ଦେଖିବେ ଏଇ ଯେଉଁ ମାସିକ ଯଦି କେତେ ଖର୍ଚ୍ଚ କରାହେଉଛି, ତାର ଗୋଟେ ଯଦି ଡାଟା ଦେଖିବେ ଯେ କି ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି କି 260 କୋଟି ଟଙ୍କା ମାସକୁ ଖର୍ଚ୍ଚ ହେଉଛି। ଏଟା ମଧ୍ୟ ବାରମ୍ବାର ସରକାର ମଧ୍ୟ କହି ଆସୁଛନ୍ତି। ଏବଂ 260 କୋଟି ଟଙ୍କା ଆଭରେଜ ଖର୍ଚ୍ଚ ହେଉଥିଲେ ବି ହିତାଧିକାରୀଙ୍କ ସଂଖ୍ୟା ବଢ଼ିଲେ, ଆପଣ ଯେମିତି କହୁଥିଲେ, ଇଏ ଆମର ବ୍ୟୟ ଅଟକଳ ମଧ୍ୟ ବଢ଼ିବ। ଆହୁରି ମଧ୍ୟ ମାସିକ ବଢ଼ିଲେ ମଧ୍ୟ ତା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ତାଙ୍କ ନିଜସ୍ୱ ପାଣ୍ଠିରୁ ବହନ କରିବେ ଏବଂ ଏଥିପାଇଁ କୌଣସି ରୋଗୀଙ୍କୁ ମଧ୍ୟ ଟଙ୍କାଟିଏ ବି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ମଧ୍ୟ ମାଗଣା ବୋଲି ମଧ୍ୟ କୁହାଯାଉଛି। କାରଣ ଆଉ ଏଠି ଏଇଥିପାଇଁ କୁହାଯିବ, ଏ ଯୋଜନା ବର୍ତ୍ତମାନ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଆମେ ଯେମିତି ଆଲୋଚନା କରୁଥିଲେ ବର୍ତ୍ତମାନ କି ଆୟୁଷ୍ମାନ ଭାରତ ଏବଂ ବିଏସ୍କେୱାଇ ନେଇକି ଯେଉଁ ଦ୍ୱନ୍ଦ୍ୱ ରହୁଥିଲା କି ଆୟୁଷ୍ମାନ ଭାରତରେ ସାମିଲ ହେବ କି, ବାରମ୍ବାର ବିଜେପି ଏବଂ କେନ୍ଦ୍ରମନ୍ତ୍ରୀମାନେ ବାରମ୍ବାର ଆସି ଦାବି କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ତାଙ୍କ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଅର୍ଥାତ୍ ପୁନର୍ବାର ଏ ଯୋଜନା ଯେଉଁ କଳେବର ବୃଦ୍ଧି କରାହେଇଛି, ଏଠି ଗୋଟିଏ କଥା ସ୍ପଷ୍ଟ ଯେ ଏଇ ଯୋଜନାକୁ, ନିଜସ୍ୱ ଯୋଜନାକୁ ସରକାର ଛାଡ଼ିବାକୁ ଚାହୁଁନାହାନ୍ତି। ଏହାର କଳେବର ବୃଦ୍ଧି କରି ସାଧାରଣ ଲୋକଙ୍କ ନିକଟରେ ପୁନର୍ବାର ପହଞ୍ଚିବାକୁ ଗୋଟେ ପୁନର୍ବାର ପ୍ରୟାସ କରାଯାଉଥିବା ମଧ୍ୟ ଚର୍ଚ୍ଚା ହେଉଛି।